ନମସ୍କାର, ସ୍ମୃତିରେ ଆଈ ଭାଗ 7କୁ ଆପଣମାନଙ୍କୁ ସ୍ୱାଗତ। ସ୍ମୃତି ସଳିତା ମୋ ଜୀବନର ଉଷାଲୋକ। ଧୂପ ଭଳି ଭରି ରହିଛି ଏଥିରେ ଅନେକ ମହକ। ବେଳେବେଳେ ଏହା କୁଳୁ କଳରବେ ଥରାଇଛି ଅନେକ ଛାତିର ସ୍ପନ୍ଦନ। ସ୍ମୃତିର ଫୁଲ ପାଖୁଡ଼ାରେ ଅନେକ ରଙ୍ଗ ଥିଲା, କିନ୍ତୁ ଆଈର ସେଇ ରୂପ, ରଙ୍ଗ ଆଉ ରହସ୍ୟ ଆଜି ବି ଅଛପା। କମାକଟ କାମ ସାଙ୍ଗକୁ ନାଲି ରଙ୍ଗର କାଠ ଆଲମୀରା ସାଙ୍ଗରେ ମୋ ଆଈର ଅନେକ କାହାଣୀ ଯୋଡ଼ି ହୋଇଯାଇଥିଲା। ଶୋକାର୍ତ୍ତ ନୀରବତାର ଅନ୍ତଚିରି ମୋ ମନ ଭିତରୁ ବାହାରି ଆସୁଥିଲା ଗୋଟାଏ କୋହଭରା ହସ, ଯାହାକି ମୋ ଆଈର ମୃତ୍ୟୁକୁ ତାଚ୍ଛଲ୍ୟ କରୁଥିଲା ନିଶ୍ଚୟ। କାରଣ ଆଈ ଏବେ ବି ତା ଅନୁପସ୍ଥିତିକୁ କେବେ ଅନୁଭବ କରିବାକୁ ଦିଏନି ଆମକୁ। ତା ଶରୀର ନାହିଁ ସତ, କିନ୍ତୁ ସମୟ ଲିଭେଇ ପାରିନି ତା ସ୍ମୃତିର ବହ୍ନିକୁ। ବାକ୍ସରେ ଶାଢ଼ୀ ସବୁ ସେ ଯେମିତି ବାନ୍ଧି ରଖିଥିଲା, ତାକୁ ଦେଖି ମନେ ହେଉଥିଲା ଇଏ ହିଁ ଠିକ୍ ତାର ଉପଯୋଗୀ। ଅତି ଯତ୍ନର ସହିତ ମୁଁ ତାଙ୍କୁ ଦେଖିଲି, ପ୍ରଶ୍ନ କଲି, ଦୃଷ୍ଟି ଅନ୍ତରାଳରେ ନୁହେଁ କି ସମୟ ଆଢ଼ୁଆଳରେ ନୁହେଁ, ତେବେ କ'ଣ ପାଇଁ ଏତେ ଆକର୍ଷଣ ଥିଲା ତାହା ବି ଜାଣିନି। ପାଦଚଲା ରାସ୍ତା ଉପରେ ଅଝଟ ଅବୋଧ ଶିଶୁଟି ଯେପରି କୁହାଟ ଛାଡ଼େ, ଠିକ୍ ସେହିପରି ଆଇର କଳସ, ଶାଢ଼ୀ ଆଉ ବାକ୍ସ ସବୁ କରୁଣ ଚିତ୍କାର କରୁଥିଲେ। ଚାରିଣୀ, ଆଠିଣୀ ଆଉ କଉଡ଼ିକୁ ଅତି ଆଦର ସହିତ ରଖିଥିବା ଜିନିଷଗୁଡ଼ାକ ଉପରେ ମୋ ଆଈ ହିଁ ଅଭିମାନ କରି ଦୂରେଇ ଯାଏନି ତ, ପ୍ରଶ୍ନ କଲି। ଲାଗୁଥିଲା ମୁଁ ଚୈତର ଲାଲ ଲାଲ କୃଷ୍ଣଚୂଡ଼ା ହୋଇ ତାର ଅପେକ୍ଷାରତ। ଇନ୍ଦ୍ରଜାଲର ଚାହାଣୀ ପରଖୁଥିବା ଏକ କୁମ୍ଭାଟୁଆ ସମୟ ସାଙ୍ଗରେ ସିଏ ବି ଆଉ ଆଈର ଇସାରା ବୁଝୁନି। ତା ଦେହ ନାହିଁ ସତ, ମନେ ହେଉଛି ଶବ୍ଦ, ସ୍ପର୍ଶ, ସହବାସ, ପ୍ରବାସ ଆଉ ପୂର୍ବବାସର ଆଈ ହିଁ ଚିର ଇପ୍ସିତ। ତଥାପି କେଉଁଠି ନା କେଉଁଠି ପ୍ରେମର ବନାନ, ଭଲ ପାଇବାର ବ୍ୟାକରଣରେ ତ୍ରୁଟି ରହିଛି ବୋଧହୁଏ। ଚାବି କାଢ଼ିବା ବେଳକୁ ଯେତେ ଖୁସି ଅନୁଭବ ହେଉଥିଲା, ଠିକ୍ ସେମିତି ଜିନିଷଗୁଡ଼ାକୁ ଦେଖିବା ବେଳେ ମନେ ପଡ଼ୁଥିଲା। ଲାଗୁଥିଲା ସାରା ସୃଷ୍ଟିର ଆଗାମୀ କାଲି ଛଳଛଳ ମଗ୍ନତା ହୋଇ ମୁଁ ଲିଭିଯିବି ତା ସହିତ। ବାରମ୍ବାର ଶୁଭୁଥାଏ ବରାଦି ପ୍ରଶସ୍ତିର କରତାଳି ଆଉ ତାମ୍ର ଫଳକର ଝଙ୍କାର। ନୂଆ ଶାଢ଼ୀ ସବୁ ଆସନ୍ତାକାଲିକୁ ପିଠି କରି ଉପଲବ୍ଧ ଖରାର ଆନନ୍ଦ ନେଉଥାଏ। ଛାତିର ନିଷ୍ପାପ ନୀରବତା ଭିତରେ ବିଷାଦ ଏବଂ ବିଶ୍ୱାସର ହୋମାଗ୍ନିରେ ମୁଁ ନିଜକୁ ଆହୁତି ଦେଉଥିଲି। ଧଳା ଶାଢ଼ୀ ଖଣ୍ଡକ ପିନ୍ଧି ମୁଁ ତା ଶାଢ଼ୀର ପ୍ରଥମ ଉପସ୍ଥାପିକା ବେଶରେ ନିଜକୁ ସଜାଇଥିଲି। ସେସବୁକୁ ମନେ ପକାଇ ସମୁଦ୍ର ରୂପୀ ଶ୍ମଶାନରେ ନିଜକୁ ନିଜ ଢେଉ ପୃଷ୍ଠରେ ଜୁଆରକୁ ଗଣି ଚାଲିଲି ଆଈ। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।